ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆମେ ସୁଜିରେ ବରା ପ୍ରସ୍ତୁତି କରିବା। ସେଥିପାଇଁ ମୁଁ କିଛି ସୁଜି, କଟା ଧନିଆ ପତ୍ର, କଟା ପିଆଜ, ଭୃସଙ୍ଗ ପତ୍ର ଆଉ କିଛି କଞ୍ଚା ଲଙ୍କାକୁ କାଟିକି ନେଇଯାଇଛି। ତାପରେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ଆମେ କିଛି ରିଫାଇନ୍ ତେଲ ଦେବା। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତେଲ ଗରମ ହେଇଯାଇଛି, ସେଥିରେ ଆମେ କିଛି ଜିରା ପକାଇବା। ଜିରା ଫୁଟିଗଲା ପରେ ଆମେ କାଟିକି ରଖିଥିବା ପିଆଜ, ଧନିଆ ପତ୍ର, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ସବୁକୁ ଦେଇଦେବା। ତାପରେ ସେଠୁ ଆମେ ତାକୁ କିଛି ସମୟ ପାଇଁ ଭାଜିବା। କିଛି ସମୟ ଭାଜିଲା ପରେ ଆମେ ସେଥିରେ ପାଣି ଆଡ଼୍ କରିବା। କିଛି ପାଣି ଦେଇଦେବା। ସେଥିରେ ଆମେ ଟିକେ ଲୁଣ ପକାଇଦେବା। ତାପରେ ପାଣିକି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏବେ ଫୁଟିଗଲା, ସେଥିରେ ଆମେ ସୁଜିକି ପକାଇବା। ସୁଜି ପକାଇ ଦେଇକି ଆମେ ଏମିତି ପିଠା ଖଡ଼ିକାରେ ତାକୁ ଏପଟ ସେପଟ କରିବା। ଯେମିତି ମଣ୍ଡା ପିଠା ଆମର ପ୍ରସ୍ତୁତ ହୁଏ, ଯେମିତି ଜନ୍ତୁଣିଟା ହୁଏ, ସେଇ ଟାଇପ୍ର ଆମର ଏ ଜନ୍ତୁଣିଟା ହେବ। ଏବେ ଦେଖନ୍ତୁ, ଜନ୍ତୁଣି ଆମର ହେଇଗଲା, ହାତରେ ବି ଲାଗୁନି। ଏବେ ଗ୍ୟାସ୍ ଅଫ୍ କରିଦେବା। ତାକୁ ସେଇଠୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ଥଣ୍ଡା ତାକୁ ରଖିଦେବା। ଥଣ୍ଡା ହେଇଗଲା ପରେ ଆମେ ହାତରେ ପାଣି ଆଉ ତେଲ ଟିକେ ମାରିକି ତାକୁ ଆମେ ଭଲସେ ଚକୁଡ଼ି ଦେବା। ଏଇ ବରାଟା ନା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆପଣଙ୍କର ଯଦି ହଠାତ୍ ଇଚ୍ଛା ହେଉଛି ବରା ଖାଇବା ପାଇଁ, ଆପଣ ବିରି ବତୁରେଇ ନାହାନ୍ତି, ତାହେଲେ ଏଇଭଳିଆ ସୁଜିରେ ବରା ପ୍ରସ୍ତୁତ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଏମିତି ତାକୁ ସେଇଠୁ ମୁଁ ଚକଡ଼ି ଦେଲି, ହେଇଗଲା ଆମର ଚକଡ଼ା ହେଇଗଲା। ତାକୁ ଆମେ କ'ଣ କରିବା, ଏଥର ଏମିତି ବରା ଟାଇପ୍ର କରିଦେବା। ଏମିତି ହୋଲ୍ ଗୋଟେ କରିଦେବା ଆଙ୍ଗୁଠିରେ, ବରା ସାଇଜ୍ର ହେଇଗଲା। ଏମିତି ସବୁ ଗୁଡ଼ାକ ମୁଁ ବରା ସାଇଜ୍ର କରିକି ରଖିଦେଲି। ଦେଖନ୍ତୁ, ପୁରା ଯେମିତି ବରା ଦେଖିବାକୁ ଯେମିତି ସେମିତି ପୁରା ଡିଟୋ ଦେଖାଯାଉଛି। ତାପରେ ଆମେ କଡ଼େଇ ଗରମ କରିବା। କଡ଼େଇରେ ତେଲ ଦେଇଦେବା। ତାପରେ ସେଠୁ ଆମେ ତେଲ ଗରମ ହେଇଗଲା ପରେ ବରା ଗୁଡ଼ିକୁ ପକାଇଦେବା। ବରା ଲାଲ ହେବା ଯାଏ ଆମେ ଛାଣିବା। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ଆଉ ବେଶୀ ବି ଅଏଲ୍ ଏଥିରେ ଲାଗିବନି। ହେଇଗଲା ଆମର ଗରମା ଗରମ ସୁଜି ବରା।